ଆରମ୍ଭ, କାର୍ତ୍ତିକରେ ଶେଷ। ଏ ବର୍ଷ କିନ୍ତୁ ବିଶ୍ୱକର୍ମା ପୂଜା ଆଗେ ପଡ଼ୁଛି, ତାହାପରେ ପଡ଼ୁଛି ଗଣେଶ ପୂଜା। ଆମେ ଆସି ସିଧାସଳଖ କାରିଗରଙ୍କ ପାଖରେ ପହଞ୍ଚିଥିଲୁ, ଯିଏକି କଟକ ଜିଲ୍ଲା ସାଲେପୁର ବ୍ଲକ ଛାଣିପୁର ବାଲିଆ। ସେଠି ବାଲିଆରେ ବହୁତ କାରିଗର ଅଛନ୍ତି, ଯିଏକି ବହୁତ ପୁରାତନ କାରିଗର ଅଛନ୍ତି। ସିଧାସଳଖ ତାଙ୍କୁ ପଚାରିବା। ଆପଣ ପରିଚୟ ଆଜ୍ଞା?
ବାସୁଦେବ ବେହେରା।
ଆପଣ ଏଇ ଯୋଉ ଠାକୁର ଗଢ଼ା କେବେଠାରୁ କଲେଣି?
24 ବର୍ଷ ଦିନ ଠାରୁ।
24 ବର୍ଷ ହେଲା ଆପଣ ଠାକୁର କାରିଗର ଗଢୁଛନ୍ତି। ଆପଣ କାହାକୁ ଗୁରୁ କରିଥିଲେ?
ହଁ, ଗୁରୁ କରିଛୁ।
ଗୁରୁ କିଏ?
ଆମର ସିଦ୍ଧ ରଣା, ରାଷ୍ଟ୍ରପତି ପୁରସ୍କୃତ ସେ ପାଇଛନ୍ତି।
ତାଙ୍କଠାରୁ ଆପଣ ପ୍ରେରଣା ପାଇଥିଲେ?
ବେଶୀ ନାହିଁ, 2-3 ବର୍ଷ ରହିଛୁ।
ଆପଣ ଏଠି ଏଇ ଯୋଉ ଠାକୁର ଗଢୁଛନ୍ତି, ମାନେ କୋଉ କୋଉ ଠାକୁର ଗଢୁଛନ୍ତି ଏଠି?
ମାନେ ଆମର ଗଣେଶ ପୂଜା ଠାରୁ ପୁରା କାର୍ତ୍ତିକ ପର୍ଯ୍ୟନ୍ତ ଭାଲୁକୁଣି, କାଳୀ, ବିଶ୍ୱକର୍ମା, ଲକ୍ଷ୍ମୀ, ଏଇସବୁ, କାର୍ତ୍ତିକେଶ୍ୱର।
ଏ ବର୍ଷ ଯୋଉ ଠାକୁରଙ୍କର ଚାହିଦା କ'ଣ ରହିଛି, କେମିତି କ'ଣ?
ଚାହିଦା ଆଗେ ତ ଟିକେ ମାନ୍ଦା ଥିଲା, ଯେଉଁ କରୋନା ଥିଲା ଟିକେ ଥିଲା। ଏ ବର୍ଷ ଟିକେ ଅଛି କାମ ଅଧିକା ଆଉ।
ଆପଣ ଏଇ ଯୋଉ ଠାକୁର ଯୋଉ ମାଟି କୋଉଠୁ କୋଉଠୁ ଆଣନ୍ତି ଆଉ କ'ଣ ଆର ସରଞ୍ଜାମ କ'ଣ ସବୁ ଲାଗେ?
ମାଟି ଦେଖିବୁ, କଳା ମାଟି ଥିବ, ବାଲି ଅଂଶ ନଥିବ, ଭଲ ମାଟି ଚିକଟା, ତାକୁ ଟେଷ୍ଟ କରିକିରି ଆଣିବାକୁ ପଡ଼େ।
ଏଇ ଯୋଉ ପ୍ରଥମେ କ'ଣ ଏଇ ଯୋଉ ଖାଡ଼ମା ତିଆରି କରନ୍ତି, କେମିତି କ'ଣ ନଡ଼ା ବାନ୍ଧନ୍ତି, କ'ଣ କ'ଣ ସବୁ ଆ ଦେହରେ ସରଞ୍ଜାମ ଲାଗେ ଯୋଉ ମୂର୍ତ୍ତି ତିଆରି କରିବାକୁ ଗଲେ?
ଫାଷ୍ଟ ଆରମ୍ଭ ହେଲା ମାଟି ମୂର୍ତ୍ତି କରିବାକୁ ହେଲେ ପଟା, ବାଉଁଶ କିଳା, ତା ମାଟି, ଅଗାଡ଼ି, ନଡ଼ା, ଝୋଟ, ସୁତୁଲି ଆଉ ରଙ୍ଗ। ରଙ୍ଗ ଭେରାଇଟି ବିଭିନ୍ନ ପ୍ରକାର ଆଉ।
ରଙ୍ଗ ଆପଣ କୋଉଠୁ କୋଉଠୁ ସବୁ ଆଣନ୍ତି?
କଲିକତାରୁ ଆଣୁ ଆଉ କଟକରୁ ଆଣୁ।
ଯାହା ଏଇ ଯୋଉ ପୁରୁଣା କାରିଗର ଅଛନ୍ତି, ସେ କହୁଥିଲେ ଏଇ ଯୋଉ ପ୍ରଥମେ ନଡ଼ା, ଆଗେ କାଠ ଖାଡ଼ମା, ତାପରେ ନଡ଼ା, ଏଇ ଯୋଉ ଠାକୁରଙ୍କର ତିଆରି ହୁଏ ଯୋଉ ମାଟି, ସେ ମାଟି କଳା ମାଟି ଦେଖିକି ସେମାନେ ଚେକ୍ କରିକି ଆଣନ୍ତି ବିଭିନ୍ନ ଜାଗାରୁ। ଆଉ ଜଣେ ଅଛନ୍ତି ଆମ ସାଙ୍ଗରେ, ପଚାରିବା। ଆଉ ଜଣେ ଥିଲେ ଏଇ ଯୋଉ ଠାକୁର ଗଢ଼ା କାମରେ ତାଙ୍କ ଘର ପରିବାର ସହିତ କାମ କରୁଛନ୍ତି। ଆମେ ଜଣେ ମ୍ୟାଡ଼ାମ ଅଛନ୍ତି, ସିଧାସଳଖ କଥା ହେବା। ଏଇ ଯୋଉ କାମ ସ୍ପର୍ଶ କରୁଛନ୍ତି, ଆପଣ ପରିଚୟ ଆଜ୍ଞା?
ମଧୁସ୍ମିତା ବେହେରା।
ଏଇ ଯୋଉ ଠାକୁର ଗଢ଼ା ଆପଣ କେତେ ବର୍ଷ ହେଲା କରୁଛନ୍ତି?
10 ବର୍ଷ ହେଇଗଲା।
ଏଠି କିଏ କିଏ କରୁଥିଲେ, ଆପଣ ତାଙ୍କଠୁ ପ୍ରେରଣା ପାଇଲେ?
ଆଗେ ଶାଶୁ କରୁଥିଲେ ଆଉ ଶାଶୁ ଏକୁଟିଆ ଥିଲେ, କରୁଥିଲେ।
ଆପଣ ଯୋଉ ଘର କାମ ଧନ୍ଦା ସାଙ୍ଗକୁ ଏଇ ଯୋଉ ଠାକୁର ଗଢ଼ା କେତେବେଳେ କେମିତି ସମୟ ଦିଅନ୍ତି?
ସେମିତି କାମ କରିକିନି ତାପରେ ସମୟ ଦେବାକୁ ପଡ଼େ ଆଉ।
ଏଇ ଯୋଉ ଏଇ ଯୋଉ ଠାକୁର ଗଢୁଛନ୍ତି ଆପଣ, କୁଆଡ଼େ କୁଆଡ଼ୁ ସବୁ ଲୋକ ଆସନ୍ତି ନେବାକୁ?
ରାତି ଅନିଦ୍ରା ବି କରିବାକୁ ପଡ଼େ କିନ୍ତୁ। ଆମର ତ ଏଠୁ ନିଅନ୍ତି ଆମ ପଞ୍ଚାୟତର ଲୋକ, ବାହାର ପଞ୍ଚାୟତର, ବ୍ଲକ, ଆମ ସାଲେପୁର ବ୍ଲକ, ତା ଅନ୍ୟ ବ୍ଲକ ଲୋକ ବି ଆସି ନିଅନ୍ତି।
ଆପଣ ଏଇ ଯୋଉ ଠାକୁର କାମ କରୁଛନ୍ତି, ଏଇ ଯୋଉ ପ୍ରେରଣା ପାଇଲେ ଶାଶୁ ଶ୍ୱଶୁରଙ୍କ ଠାରୁ, ଆଗରୁ କଣ ଆପଣ ବାପ ଘରେ କାମ କରୁଥିଲେ?
ନାଇଁ, ବାପ ଘରେ ନଥିଲା।
ଏଇ ଯୋଉ ଠାକୁର ଗଢୁଛନ୍ତି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ଖୁସି ତ ଲାଗୁଛି। ଗଢ଼ିବାରେ ତ ଇଏ ସମସ୍ତେ କାମ କରିପାରିବେନି ନା।
ଏଇ ପାରିଶ୍ରମିକ ମିଳୁଛି?
ପାରିଶ୍ରମିକର ମୂଲ୍ୟ ତ ମିଳୁନି, ସେଇଟା ପାଇଁ ମନ ଖରାପ ହଉଛି। ଲୋକମାନେ ବୁଝୁନାହାନ୍ତି। ସବୁ ରେଟ୍ ବଢୁଛି, କିନ୍ତୁ ଠାକୁର ରେଟ୍ ବଢାନା।
ବର୍ତ୍ତମାନ ଏ ଠାକୁର କଣ କଣ ରେଟ୍ ରହିଛି? ଛୋଟ କେତେ ଅଛି, ବଡ କେତେ ଅଛି?
ଛୋଟ ତ 30 ଟଙ୍କା, ଲୋକ ତ ଆସି 10 ଟଙ୍କା ଠାକୁର ଖୋଜୁଛନ୍ତି ଆଉ।
10 ଟଙ୍କା?
10 ଟଙ୍କିଆ ମୂଲ୍ୟର ଅଛି ଆଉ କିଛି, କିନ୍ତୁ 10 ଟଙ୍କା ଲୋକ ଆସି ଠାକୁର ଖୋଜୁଛନ୍ତି। 20 ଟଙ୍କା, 10 ଟଙ୍କା ଏମିତି ଠାକୁର ଆସି ଖୋଜୁଛନ୍ତି ମୂଲ୍ୟ।
ବଡ ବଡ ଠାକୁର କେତେ ରେଟ୍ ରହିଛି?
ବଡ଼ ସେ 700, 800, 1000 ଏମିତି ଆଉ, 1000 ଭିତରେ ଆଉ।
ଦେଖୁଥିଲେ ଏ ଯୋଉ ଠାକୁର ଗଢ଼ା ପାରିଶ୍ରମିକ ତାଙ୍କୁ ମିଳୁନି ଏଠି। ଏ ଯୋଉ ଠାକୁର ଗଢ଼ା ଏବେ ବି ଲୋକ ମାନେ ଏଇ ଯୋଉ ଗାଁ ଗହଳିରେ ଠାକୁର 30 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ରହିଛି, ବଡ଼ ବଡ଼ ଠାକୁର 700, 800 ଟଙ୍କା ରହିଛି। ଏଇ ଯୋଉ ଠାକୁର ନେବାକୁ ବ୍ଲକ ବ୍ଲକ ବାହାରୁ ଏଠି ଭିଡ଼ ଲାଗିଥାଏ। କାରିଗର ବର୍ତ୍ତମାନ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଆଉ 2 ଦିନ ପରେ ଗଣେଶ ପୂଜା। ସିଧାସଳଖ କଥା ହେବା। ଆପଣ ପରିଚୟ ଆଜ୍ଞା?
ନମସ୍କାର, ମୋ ନାଁ ହେମନ୍ତ କୁମାର ବେହେରା।
କୋଉଠି ଘର ଆପଣଙ୍କର?
ବାଲିଆ ଶଙ୍କରପୁର ଆମ ଘର।
ଏ ଯୋଉ ମୂର୍ତ୍ତି କାରିଗର ଆପଣ କେତେ ବର୍ଷ ହେଲା କରୁଛନ୍ତି?
ଆଉ ମୁଁ ମାଟ୍ରିକୁଲେସନ୍ ପରେ ଠାରୁ କଲେଜ କ୍ୟାରିୟର ଚାଲିଲା, ତା ଭିତରେ ବି ମୂର୍ତ୍ତି କାମ ବାପା କରୁଥିଲେ ଯେହେତୁ ସେଟାରେ ବି ଚାଲିଲା, ଅଳ୍ପ ବହୁତ ଚାଲିଥିଲା। ଆଉ ତାପରେ ଧୀରେ ଧୀରେ ଅଲଗା କୌଣସି ପ୍ରାଇଭେଟ୍ ଚାକିରି କି କମ୍ପାନୀ ଚେଷ୍ଟା ସେଗୁଡ଼ା ତ ହେଲାନି, ବାଧ୍ୟ ହେଇକି ସେଇ ଆମର ମୂର୍ତ୍ତି କାମରେ ରହିଗଲୁ ଆଉ।
ମୂର୍ତ୍ତି କାରିଗରରେ କ'ଣ କ'ଣ ସବୁ ସରଞ୍ଜାମ ଲାଗେ?
ଏଥିରେ ଏଇ ଯେଉଁ ମାଟି କାମ ହେଉଛି, ନଡ଼ା ଲାଗୁଛି। ପ୍ରଥମ ନଡ଼ା ସୁତୁଲିରେ ବନ୍ଧା ହେଉଛି। ଏକ ମାଟିଆ ଗୋଟେ ଆର ଟପିକ୍ ଅଛି, ଏଇଟା ଏକ ମାଟିଆ ଅଗାଡ଼ି ତସୁ ଲାଗୁଛି ସେଥିରେ। ଦୋମାଟିଆ ଗୋଟେ ଟପିକ୍ ରହୁଛି, ସେଟାରେ ରହୁଛି କ'ଣ ନା ବାଲି ଆଉ ଝୋଟ ମିଶୁଛି ସେଥିରେ, ତା ଦେହରେ ପଡ଼ିକିରି କନା ପଡ଼ୁଛି, ଚିରାଇ କପଡ଼ା।
ପଡ଼ିକି ତାପରେ ମଠା ମଠି ହେଇକି ସୁତୁରା ହେଲେ ରଙ୍ଗଟା ପଲିସି ଆସିବ, ଯେମିତି ପରିଷ୍କାର ଆସୁଛି।
ତଥାପି ଗୋଟେ ମୂର୍ତ୍ତି ଗଢ଼ିବାକୁ ଆପଣ କେତେ ଦିନ ସମୟ ଲାଗେ?
କାରିଗରିଆ କାମ ବା ଏସବୁ ତ ସେମିତି ହାତ ମାରିଦେଲେ ହେଇଯିବନି ନା। ଗୋଟେ ମୂର୍ତ୍ତିଟାକୁ ଗୋଟେ ମଣିଷର ଜୀବନ୍ତ, ତା ଦେହ, ତା ଆଙ୍ଗୁଠି, ତା ନଖ, ଏସବୁ ଜିନିଷ ଗଢ଼ିଲା ବେଳକୁ ମିନିମମ୍ ଗୋଟେ ଗୋଟେ ମୂର୍ତ୍ତି 2 ଦିନ 3 ଦିନ ଭଳିଆ। ତାର ଏକ ମାଟିଆ ଗୋଟେ ଦିନ ପାର୍ଟ, ଦୋମାଟିଆ ପାର୍ଟ, ରଙ୍ଗ ପାର୍ଟ, ଏମିତି ହେଲା ବେଳକୁ ଗୋଟେ ମୂର୍ତ୍ତି ଠିଆ କଲା ବେଳକୁ 6-7 ଦିନ।
ଆପଣ ଏ ବର୍ଷ ଛୋଟ ବଡ଼ କି କେତେ ମୂର୍ତ୍ତି କରିଛନ୍ତି?
ହଁ, ଏଠି ଯେହେତୁ ଆମର ସାଲେପୁର ବ୍ଲକରେ ଟିକେ ରହୁଛି, ଏଠି ମୋର ଟିକେ ଚାହିଦା ରହୁଛି, ଲୋକଙ୍କର ଆଶୀର୍ବାଦ, ଭଗବାନଙ୍କର ଇଏ ରହୁଛି, ତେଣୁକରି ଏଠି ମୁଁ କରୁଛି। ଯାହା ହଉ ଲାଗିକିରି ତଥାପି 500ରୁ 1000 ଭଳିଆ ମୂର୍ତ୍ତି ମୁଁ ଘରେ କରୁଛି।
ଏଇ ଯୋଉ ରଙ୍ଗ?
ରଙ୍ଗ ତ ଏଠୁ ଲୋକାଲରୁ ଗୋଟେ ପଇସା ତ ମାନେ ଅଧିକା ପଇସା ନେଇଯାଉଛନ୍ତି। ଆମେ କଟକରୁ ଆଣୁଛୁ ରଙ୍ଗ। ଆଉ ମୂର୍ତ୍ତି ରେଟ୍ କାମ ନେଇକିରି ଡିଜାଇନ ଅନୁସାରେ ଯିଏ ମାଗୁଛନ୍ତି ଟିକେ, ଆମେ ଡିଜାଇନ ଅନୁସାରେ କାମ ବି ଦେଉଛୁ। ସିଏ ବି ଆମ ଡିଜାଇନ ଅନୁସାରେ ମନ ମୁତାବକ ଦେଉଛନ୍ତି, ଯିଏ ମୂର୍ତ୍ତିଟା ପ୍ରକୃତରେ ବୁଝୁଛନ୍ତି।
ମିସ୍ତ୍ରୀ କାମ କରୁଛନ୍ତି?
ଏଇଟା ତ ଆମ ପାରିବାରିକ କାମ କହିଲେ ଚଳେ। ମୋ ପୁଅ ଠାରୁ ଆରମ୍ଭ କରି ମୋ ବୋଉ, ମୋ ସ୍ତ୍ରୀ, ମିସେସ୍ ରହୁଛନ୍ତି, ପ୍ଲସ୍ ପିଲାମାନେ ବି ମୋ ସାଙ୍ଗରେ ବି ତିନି ଚାରିଟା ପିଲା ଭଳିଆ ରହୁଛନ୍ତି।
ଏଇ ଯୋଉ ମୂର୍ତ୍ତି ଆପଣଙ୍କ ଯୋଉ ପାରିଶ୍ରମିକକୁ ଯୋଉ ରେଟ୍ ଏବେ ପୋଷଉଛି ରେଟ୍?
ପୋଷଉଛି ବୋଲେ ତ କହି ହବନି, କିନ୍ତୁ ନିଶ୍ଚିତ ଭାବରେ ଆମେ କହିବୁ ଯେ ପୋଷଉନି। କାରଣ ପୋଷେଇବାଟା କ'ଣ, ଦେଖନ୍ତୁ, ମେଟେରିଆଲ୍ସ ଯାହା ରେଟ୍, ଭଲ ମନ୍ଦ ମଜୁରୀ, ଏଠି ସେ ଅନୁସାରେ ଯଦି ମିଳିଯାଆନ୍ତା ଆମକୁ, ତାହେଲେ ଆମେ ଟିକେ ବିଶେଷ ଭାବରେ ଖୁସି ହୁଅନ୍ତୁ। ଆକୁ ଯେହେତୁ ନ ମିଳୁ, ଛାଡ଼ିଦେଲେ କ'ଣ ମିଳିବ? ଏତେ ପୂଜାଟା ଗଲା, କାଲି ସକାଳେ ଆମକୁ ଆଉ କିଏ ଆଉ ଭଲ ମନ୍ଦରେ ପଚାରିବ? ତେଣୁ କରିଦେଇଥିବୁ ଯେତିକିଟା, ସେତିକିଟା ଆମେ ପାଇଗଲୁ।
କାରିଗର ସହିତ କଥା ହେଉଥିଲୁ। ତାଙ୍କ ଯୋଉ ପାରିଶ୍ରମିକ ଏପର୍ଯ୍ୟନ୍ତ ତାଙ୍କର ସଠିକ ମିଳୁନି। ଯେହେତୁ ତାଙ୍କର ବେଉସା, ମୂର୍ତ୍ତି କାରିଗର ତାଙ୍କର ବେଉସା, ସେ ବେଉସାକୁ ଆପଣେଇଛନ୍ତି। କଟକ ଜିଲ୍ଲା ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।